ହଜିଗଲା ମାନବିକତା। ବସ୍ରେ ଯାଉଥିବା ମହିଳାଙ୍କୁ ଅସୁସ୍ଥ ହେବାରୁ ରାସ୍ତାରେ ଓହ୍ଲାଇ ଦେଇ ପଳାଇଲେ ବସ୍ କର୍ମଚାରୀ। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଥାନା ନିକଟ 16 ନମ୍ବର ଜାତୀୟ ରାଜପଥରେ। ଗଞ୍ଜାମ ପାଟପୁର ବ୍ଲକ ଗୌତମୀ ପଞ୍ଚାୟତ ପଦ୍ମତୋଳା ଗାଁର ରୁନୁ ସ୍ୱାଇଁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଆସି ଗାଁକୁ ବସ୍ ଯୋଗେ ଫେରୁଥିଲେ। ସାଙ୍ଗରେ ଥିଲେ ରୁନୁଙ୍କ ପୁଅ। ତେବେ ଫେରିବା ବାଟରେ ରୁନୁଙ୍କର ଦେହ ଖରାପ ହୋଇଥିଲା। ବସ୍ କର୍ମଚାରୀଙ୍କୁ ଜଣାଇବାରୁ ସେମାନେ ମଝି ରାସ୍ତାରେ ମା ଓ ପୁଅଙ୍କୁ ବସ୍ରୁ ଓହ୍ଲାଇ ଦେଇ ପଳାଇଥିଲେ। ବସ୍ରୁ ଓହ୍ଲାଇବାର କିଛି ସମୟ ପରେ ରୁନୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ସ୍ଥାନୀୟ ଲୋକେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏକ ଆମ୍ବୁଲାନ୍ସରେ ସମ୍ପୃକ୍ତ ମହିଳାଙ୍କର ମୃତଦେହ ଗାଁକୁ ପଠାଯାଇଥିଲା। ଏ ଅମାନବୀୟ ଏବଂ ଯାହା ଆପଣ ଦେଖୁଛନ୍ତି ଏଭଳି ଚିତ୍ର, ବସ୍ରେ ତାଙ୍କର ଦେହ ଖରାପ ହୋଇଥିଲା। ଏଭଳି ଅମାନବୀୟ ଘଟଣା ଦେଖିବା ପାଇଁ ମିଳିଛି। ହଜିଯାଇଛି ମାନବିକତା। ଇଏ ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଗଞ୍ଜାମ ଥାନା ନିକଟ 16 ନମ୍ବର ଜାତୀୟ ରାଜପଥରେ, ଯେଉଁଠି ଗଞ୍ଜାମ ପାଟପୁର ବ୍ଲକ ଗୌତମୀ ପଞ୍ଚାୟତ ପଦ୍ମତୋଳା ଗାଁର ରୁନୁ ସ୍ୱାଇଁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଆସି ଗାଁକୁ ବସ୍ ଯୋଗେ ଫେରୁଥିଲେ।
ଆରେ ପୁଅ ଚିତ୍କାର କଲେ, ପୁଅ ପୁଅ ବୋଲି କହୁଛି।
ହେଇଥିଲା।
ପାରିବ 2500 ନା ହେଇପାରିବନି?
ଅଛି ନା ନାଇଁ?
ନିଅ 5।
ଆଉ କିଛି ଦରକାର ନାହିଁ।
ଧରିଛ।
ଚାଲ।